ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ଦୁର୍ଗା ପୂଜା ଚାଲିଛି, ନବରାତ୍ରି ପୂଜା। ଆଜି ହେଉଛି ଦଶହରା। ଦଶହରାରେ ଆମେ ବୁଲିବାକୁ ଆସିଛୁ ଆମ ଗାଁ ମେଳନକୁ। ଦେଖନ୍ତୁ କେତେ ବହୁତ ଭିଡ଼ ହେଇଛି। ଯେମିତି ହୋଲି ମେଳନରେ ଭିଡ଼ ହୁଅନ୍ତି, ସେଇଭଳି ଭାବେ ଭିଡ଼ ଲାଗି ରହିଛି। ଏଠି ତ ବହୁତ ସାଜସଜ୍ଜା ହେଇଛି, ଲାଇଟ୍ ସବୁ ଲାଇଟିଂ ବି କରାଯାଇଛି। ଆମେ ଆମ ଗାଁରେ ଏଠି ବାସୁଆ ବଳଦ ବି ଦୌଡ଼ନ୍ତି। କେମିତି କ'ଣ ଏମିତି ଖାଲି ସଜା ହେଇଥାଏ, ଆଉ ସେଇ ଦୁଇଟା ବଳଦ ଖାଲି ସଜା ହେଇଥାନ୍ତି, ଏମିତି ଦୌଡ଼ିକି ଯାଆନ୍ତି, ଦୌଡ଼ିକି ଆସନ୍ତି। ସେଇଆକୁ ଦେଖିବା ପାଇଁ ଆମେ ତ କେତେ ଲୋକ ବି ଦେଖନ୍ତୁ ଭିଡ଼ ଲଗେଇଛନ୍ତି। ଏବେ ସେ ଏବେ ଆସିଗଲା, ଆସିଯିବ ବୋଧେ। ଆମେ ଭାବିଥିଲୁ ଆସିବା ଯିବା ପୂର୍ବରୁ ପଳେଇ ଯାଇଥିବେ, କିନ୍ତୁ ଆସିନାହିଁ ବାସୁଆ ବଳଦ। ଏବେ ଆସିବ ବୋଲି ଆମେ ଛିଡ଼ା ହେଇଛୁ ଦେଖିମୁ ବୋଲି। ଏତେ ଲୋକ ଦେଖନ୍ତୁ, ଏଇ ଗୋଟେ ବାସୁଆ ବଳଦ ଆସିଲା। ଏଥର ଏତେ ତଥାପି ଲୋକ ଆହୁରି ଭିଡ଼ ହୁଅନ୍ତି, ଏଥର ତଥାପି କମ୍ ଭିଡ଼ ହେଇଛନ୍ତି। ଏତେ ବି ଭିଡ଼ ହେଇନାହାନ୍ତି। ସେ ତ ସାଙ୍ଗେ ସାଙ୍ଗେ କ'ଣ ଦୌଡ଼ିକି ପଳେଇଗଲା ବୋଧେ, ସେଣୁ ଦୌଡ଼ିକି ଆହୁରି ଆସିଛନ୍ତି। ଆମେ ଏଇଠି ଖାଲି ଯାହା ଦେଖୁଛୁ, ଆପଣମାନଙ୍କୁ ମୁଁ ସେଇଟା ହିଁ ଦେଖେଇଛି। ଆଉ ଗୋଟେ ବଳଦ ବି ଆସିଗଲାଣି, ଦେଖନ୍ତୁ, ସେ ପୁରା ରାଗିକି ଆସିଛି। ଏମିତି ସଜା ହେଇଛି। ଆମ ଗାଁରେ ଏମିତି ହୁଏ ଦଶହରା ଦିନ। ଦେଖନ୍ତୁ କ'ଣ ହେଉଛି। ଏବେ ରାତି ହେଇଗଲାଣି, ଡିଜେ ପୁରା ଡିଜେ ମାହୋଲରେ ସମସ୍ତେ ଝୁମୁଛନ୍ତି। ଦେଖନ୍ତୁ ଆପଣ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ଗାଁରେ ତ ଏମିତି ପାଳନ ହୁଏ। ଏବେ ଆମେ ପଳେଇ ଯିବୁ ଘରକୁ, ଯେହେତୁ ବହୁତ ରାତି ହେଇଗଲାଣି। ଘରକୁ ମୁଁ ଏଠି ଚାଟ୍ ନେଇକି ଆସିଥିଲି, ଯେହେତୁ ମୁଁ ସେଠି ଖାଇଥିଲି ଯାହା ଭିଡ଼ିଓ କ୍ଲିପ୍ କରିନାହିଁ। ଆଉ କାକରା ନେଇକି ଆସିଥିଲି। ମୁଁ ସେଇ ଜରି ସହ ହିଁ ସମସ୍ତଙ୍କୁ ବାଣ୍ଟି ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଘର ଲୋକଙ୍କ ପାଇଁ ଆଣିଥିଲି। ଆଉ ହେଲା ଯାହା ବି ରହିଛି ଏଠି ବରା, ପକୁଡ଼ି ଏମିତି ରହିଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରାଇବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି।